ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ମତଗଣନା। ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଗଣତି। କ'ଣ ଆସିବ ଫଳାଫଳ, କିଏ ମାରିବ ବାଜି, ରହିଛି ସାରା ରାଜ୍ୟ ଓ ରାଜନୈତିକ ଦଳର ନଜର। କିଏ ହେବ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ? ସ୍ୱର୍ଗତ ମହାରଥୀଙ୍କ ପୁଅ ଓ ପତ୍ନୀ ରାଜନୀତିରେ ପାଦ ଛାପିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସେପଟେ ରାଜନୀତି ସମୀକ୍ଷକଙ୍କ ମତ, ବିଜେଡି ସୁପ୍ରିମୋ ଖେଳିପାରନ୍ତି ଅନୁକମ୍ପା ଭୋଟ ରାଜନୀତି। ନୂତନ ଚାଷୀ ଆଇନକୁ ବିରୋଧ, ରାଜରାସ୍ତାରେ ବିକ୍ଷୋଭ କଲା କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ଚାଷୀଙ୍କୁ କରୁଛନ୍ତି ଅତ୍ୟାଚାର, କେନ୍ଦ୍ର ସରକାର ତୁରନ୍ତ ନିୟମରେ ପରିବର୍ତ୍ତନ କରନ୍ତୁ କହିଲେ କଂଗ୍ରେସ ପ୍ରଭାରୀ। ବଲାଙ୍ଗୀରରେ ନକଲି କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ଜିଏସଟି ଠକେଇ, ଗିରଫ ହେଲେ ଅଣଓଡ଼ିଆ ମହିଳା ଓ ତାଙ୍କ ପୁଅ। ବଲାଙ୍ଗୀର, କଟକ, ଭୁବନେଶ୍ୱରରୁ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଯାଏ ଚେର ଲମ୍ବିଥିବା ତଦନ୍ତରୁ ସ୍ପଷ୍ଟ। ରୂପା ଛାଉଣିରେ ଶୋଭା ପାଇବ ଶ୍ରୀମନ୍ଦିର। 8ଟି ଦ୍ୱାରରେ ଛାଉଣି ହେବ ରୂପା ଆସ୍ତରଣ। ଉତ୍କଳୀୟ କଳା ଶୈଳୀ ଆଧାରରେ ହେବ ଦ୍ୱାର ନିର୍ମାଣ କାର୍ଯ୍ୟ। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ଗଲା 16 ଜୀବନ। ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି। ସେପଟେ ଚିହ୍ନଟ ହେଲେ 1219 ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 708, ସ୍ଥାନୀୟ ସଂକ୍ରମଣ 511। ଏବଂ ଶୀତରେ ଥରିବ ସାରା ଓଡ଼ିଶା। ନଭେମ୍ବର ଶେଷ ସପ୍ତାହରେ ବଢ଼ିବ ଶୀତ। 2 ଦିନ ପରେ ତାପମାତ୍ରାରେ ହେବ ପରିବର୍ତ୍ତନ। ମେଘୁଆ ପାଗ ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆସିବା ଖବର ଭିତରକୁ। ରାତି ପାହିଲେ ହେବ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନର ଭୋଟ ଗଣତି। ସାରା ରାଜ୍ୟ ଓ ରାଜନୈତିକ ଦଳର ନଜର ରହିଛି ଏହି ଫଳାଫଳ ଉପରେ। ସେପଟେ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଜିତିବା ନେଇ ଦୃଢ଼ ଆଶା ପୋଷଣ କରିଥିବା ବେଳେ କଂଗ୍ରେସ ପୂର୍ବାପେକ୍ଷା ଭଲ କରିବ ବୋଲି ଆଶା ବାନ୍ଧିଛି।
ରାତି ପାଇଲେ ଉପନିର୍ବାଚନ ଭୋଟ ଗଣତି, କିଏ ମାରିବ ବାଜି, କାହାକୁ ନେତା ବାଛିବେ ଜନତା। ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି। ସମସ୍ତଙ୍କ ନଜର ରେଜଲ୍ଟ ଉପରେ। କିଏ ଜିତିବ ଆସନ, କାହାର ପଲ୍ଲା ରହିବ ଭାରି, ସେ ନେଇ ଆଶା ଓ ଆଶଙ୍କାରେ ପ୍ରାର୍ଥୀ ଓ ଦଳ। କିଏ ଜିତିବ, ମାର୍ଜିନ କେତେ ରହିବ? ସେପଟେ ନିର୍ବାଚନରେ ବିଜୟ ନେଇ ବିଜେଡି ଦୃଢ଼ ନିଶ୍ଚିତ। ନବୀନ ପଟ୍ଟନାୟକ ବିଜେଡି ପ୍ରତି ରହୁଥିବା ଯୋଗୁଁ ଦଳ ବିପୁଳ ପରିମାଣରେ ବିଜୟ ହାସଲ କରିବ। ବାଲେଶ୍ୱର ଆମରଣ ଥିଲା, କିନ୍ତୁ ଏଥର ଲୋକେ ବିକାଶକୁ ଭୋଟ ଦେଇଛନ୍ତି। ଲୋକଙ୍କ ମୁଡ୍ ଯାହା, ଆମେ ଭଲ ଫଳ ପାଇବୁ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଅନ୍ୟପଟେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ଦୁଇଟି ଯାକ ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ମାର୍ଜିନ ଉପରେ ମତ ଦେବାକୁ ଦଳ ମନା କରିଥିଲେ ମଧ୍ୟ କ୍ଲୋଜ ଫାଇଟ୍ ହେବ ବୋଲି, ଏହା ସହ ଜିତିବା ସମ୍ଭାବନା ମଧ୍ୟ ରହିଛି। ଦଳ ଏକ ହୋଇ ଲଢୁଛି ଓ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା, ବିଶେଷ କରି କୋଭିଡ ସମୟରେ ବିଭିନ୍ନ ସହାୟତା ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ନିରବଚ୍ଛିନ୍ନ ଭାବରେ ଆସ୍ଥା ପାଉଥିବା ଦଳ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ହେବ। ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜନମତ ବିଜୁ ଜନତା ଦଳକୁ ଆସିବ। ବାଲେଶ୍ୱର ସିଟ୍ଟି ଆମ ହାତରେ ବି ନଥିଲା ଏବଂ ଏଥର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ବିକାଶ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ଏଇ ଯୋଉ କୋଭିଡ ପିରିୟଡରେ କେନ୍ଦ୍ର ସରକାରଙ୍କ ଯୋଉ ବିଭିନ୍ନ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସେ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ବି ଠିଆ ହେଇଛି ସାଧାରଣ ଲୋକଙ୍କ ଭିତରେ। ସେଥିପାଇଁ ଗୋଟେ ଆତ୍ମପ୍ରତ୍ୟୟ ବି ତିଆରି ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। ଏସବୁ ଦୃଷ୍ଟିକୋଣରୁ ଆମେ ପୁରାପୁରି ଆଶାବାଦୀ ଅଛୁ ଯେ କାଲି ଯୋଡ଼ିକ ଯାକ ନିର୍ବାଚନ ଯୋଉ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ଭାବରେ ଜିତିବ।
ସେପଟେ ଫଳାଫଳକୁ ନେଇ ନିରାଶା ବ୍ୟକ୍ତ କରିଛି କଂଗ୍ରେସ। ଉପନିର୍ବାଚନରେ ଯେମିତି ପ୍ରଚାର କରାଯିବା କଥା ଆମେ କରିନାହୁଁ ବୋଲି ଖୋଦ୍ ପିସିସି ସଭାପତି କହିଛନ୍ତି। କାରଣ ଅର୍ଥ ଅଭାବ ଓ କରୋନା ପ୍ରଭାବ ରହିଛି। ଅନ୍ୟ ଦଳମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଗତ ନିର୍ବାଚନରେ ଯେଉଁ ଫଳ ପାଇଥିଲୁ ତାଠାରୁ ଭଲ ପାଇବୁ, କିନ୍ତୁ ଆମ ପରାଜୟ ସ୍ୱୀକାର କରୁନୁ ବୋଲି ନିରଞ୍ଜନ କହିଛନ୍ତି।
ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ। ଆମେ ପରାଜୟ ସ୍ୱୀକାର କରିନୁ ଏପର୍ଯ୍ୟନ୍ତ। ଆମେ ଭାବୁଛୁ ଆମେ ଅଧିକ କରିବୁ, ହୁଏତ ଜିତି ଯାଇପାରୁ।
ଆଉ କେଇ ଘଣ୍ଟାର ଅପେକ୍ଷା, କାହାକୁ ନେତା ବାଛିବେ ଜନତା ଜନାର୍ଦ୍ଦନ, କିଏ ମାରିବ ବାଜି ତାହା ସ୍ପଷ୍ଟ ହେବ ଆସନ୍ତାକାଲି ଫଳାଫଳ ପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Pipili ନିର୍ବାଚନ ମଣ୍ଡଳୀରେ ବିଜେଡିର କିଏ ହେବ ପ୍ରାର୍ଥୀ? ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରେ ପିପିଲିରେ କିଏ ଧରିବ ବିଜେଡିର ମଙ୍ଗ? ରାଜନୀତିଠାରୁ ଦୂରରେ ରହିଥିବା ପୁଅ ଓ ପତ୍ନୀ ରାଜନୀତିରେ ପାଦ ଛାପିବା ନେଇ ଆଶା କରି ଦଳୀୟ କର୍ମୀମାନେ ସୋସିଆଲ ମିଡିଆରେ କରୁଥିବା ପୋଷ୍ଟରୁ ଏହା ସ୍ପଷ୍ଟ କରୁଛି ଯେ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ସ୍ଥାନରେ ତାଙ୍କ ପତ୍ନୀ କି ପୁଅ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବେ। ତେବେ ବିଜେଡି ସୁପ୍ରିମୋ ମହାରଥୀ ପରିବାରରୁ କାହାରିକୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇ ବିଜେଡିର ଗଡ଼କୁ ଦଖଲ କରିବାକୁ ଉଦ୍ୟମ କରିପାରନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶୂନ୍ୟସ୍ଥାନ କିଏ ପୂରଣ କରିବ? ପ୍ରଦୀପଙ୍କ ନିଧନ ପରେ କର୍ମୀ ଓ ଜନତାଙ୍କ ମଧ୍ୟରେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ମହାରଥୀଙ୍କ ପରିବାରର ଦାବିଦାରକୁ ନେଇ ଏକଥା ସ୍ପଷ୍ଟ ଜଣାପଡୁଛି ଯେ ମହାରଥୀଙ୍କ ପତ୍ନୀ କି ପୁଅ ପୁଣି ପିପିଲି ରାଜନୀତିରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବେ। ବର୍ଷ ବର୍ଷ ଧରି ପିପିଲି କଲେଜରେ ଅଧ୍ୟାପିକା ଭାବରେ ସୁନାମ ଅର୍ଜନ କରିଥିବା ପ୍ରତିଭା ମିଶ୍ର ଓରଫ ପ୍ରତିଭା ମହାରଥୀ ଜଣେ ସୁଲେଖିକା, ସୁବକ୍ତା ଓ ସଂସ୍କୃତି ଗବେଷକ ଭାବେ ଜଣାଶୁଣା ଚେହେରା। ତେବେ ତାଙ୍କ ସ୍ୱାମୀଙ୍କ ସ୍ଥାନରେ ଦଳ ଯଦି ତାଙ୍କୁ ପ୍ରାର୍ଥୀ କରେ, ତେବେ ସେ ଏହି ଦାୟିତ୍ୱ ସଠିକ ଭାବେ ତୁଲାଇବାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଇପାରେ। ସେହିପରି ମହାରଥୀଙ୍କ ପୁଅ ଜଣେ ଶିକ୍ଷିତ ଯୁବକ ହୋଇଥିବା ବେଳେ ଜଣେ ନମ୍ର, ଭଦ୍ର, ମିଷ୍ଟିଭାଷୀ ଭାବେ ଜଣାଶୁଣା ଚେହେରା। ଯଦିଓ ରାଜନୀତିରେ କେବେ ମଧ୍ୟ ରୁଚି ରଖିନଥିଲା ଭଳି ମନେ ହେଉଥିଲା, ତଥାପି ବାପାଙ୍କର ଅକାଳ ବିୟୋଗ ପରେ ବାପାଙ୍କ ଅଧୁରା କାମକୁ ପୂର୍ଣ୍ଣାଙ୍ଗ ପାଇଁ ସତେ ଯେମିତି ରାଜନୀତିକୁ ଓହ୍ଲାଇ ପାରନ୍ତି ବୋଲି ଅନୁମାନ କରାଯାଇପାରେ।
ଏ ଜାଗା ଗୋଟେ ବିଜେଡି ଦଳର ଗଡ଼। ପ୍ରତିଭା ମହାରଥୀ ନିଶ୍ଚିତ ଏହାକୁ ଗଢ଼ି ତୋଳିବେ। ଆମ ଭାରେ ଭଲ ଭାବେ ଆମକୁ ଜଣାଅଛି। ସେ ଆଗରୁ ଆମକୁ ବହୁତ ସଭା ସମିତି ଏବଂ ଧର୍ମାନୁଷ୍ଠାନ କୁହନ୍ତୁ, ଚାଷୀର ବିକାଶ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ସେ ଆମକୁ ଆଗେଇ ନେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସେ ସବୁବେଳେ ପ୍ରେରଣା ଦେଇଛନ୍ତି ପ୍ରଦୀପ ମହାରଥୀ।
ପ୍ରଦୀପ ମହାରଥୀ ଜଣେ ରାଜନୀତିରେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ସିଏ ଗରିବ ଲୋକମାନଙ୍କୁ ଆଗ ଚାହାନ୍ତି। ତେଣୁକରି ଆଗାମୀ ଦିନରେ ସିଏ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କ ପୁଅ ହେଲେ ତାଙ୍କୁ ସେଇଭଳି ଯୁବକ ସାଥୀମାନେ ସମସ୍ତେ ଚାହନ୍ତି ତାଙ୍କ ପୁଅ ଜଣେ ହେଲେ ପିପିଲି ଡେଲାଙ୍ଗରେ ଆସି ସମସ୍ତେ ତାଙ୍କର ସହଯୋଗର ହାତକୁ ଚାହିଁ ବସିଛନ୍ତି।
ସେପଟେ ପିପିଲି ଦୀର୍ଘ ବର୍ଷ ଧରି ବିଜେଡି ଏହି ଆସନରେ ଦଖଲ କରି ଆସୁଥିବା ବେଳେ ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କ ପରିବାର କେହିକୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇ ବିଜେଡିର ଗଡ଼କୁ ଦଖଲ କରିବାକୁ ଉଦ୍ୟମ କରିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପି କଂଗ୍ରେସକୁ ଆମେ କିଛି କହିବାର ନାହିଁ, କିନ୍ତୁ ଆମର ଆମ ଉପରେ ଯେତିକି ବିଶ୍ୱାସ ଅଛି, ଡେଲାଙ୍ଗ ପିପିଲି ଉପରେ, ପ୍ରଦୀପ ମହାରଥୀଙ୍କ ଉପରେ ଯେତିକି ଏବେ ବି ବିଶ୍ୱାସ ଅଛି, ସମସ୍ତେ ଭାବୁଛନ୍ତି ଯେ ପ୍ରଦୀପ ମହାରଥୀ ଅଛନ୍ତି ଆମ ସାଥିରେ, ଆମ ପରିବାରରେ ଅଛନ୍ତି, ତେଣୁ ତାଙ୍କ ଭୋଟ କେହି ନେଇପାରିବେ ନାହିଁ।
ଆମର ପିପିଲି ଡେଲାଙ୍ଗର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ନେତା ଏ କାର୍ଯ୍ୟ ଆଗକୁ ନେଇପାରିବେ ଏବଂ ରଣାଙ୍ଗନରେ ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ।
ଅନୁକମ୍ପାମୂଳକ ଭୋଟ ମିଳିବା ପାଇଁ ତାଙ୍କ ପରିବାର କାହାକୁ ପ୍ରାର୍ଥୀ କରିପାରନ୍ତି, କିମ୍ବା ଦୀର୍ଘ 40 ବର୍ଷ ଧରି ଡେଲାଙ୍ଗ ବ୍ଲକରୁ କେହି ପ୍ରାର୍ଥୀ ହେଇନାହାନ୍ତି, ତାଙ୍କ ସାଙ୍ଗରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲେ ମଧ୍ୟ ଯେଉଁମାନେ ମଧ୍ୟ ଟିକେଟ୍ ଆପ୍ଲାଏ କରନ୍ତି ତାଙ୍କ ମଧ୍ୟରୁ କାହାକୁ ବି ମଧ୍ୟ ଟିକେଟ୍ ହାଇକମାଣ୍ଡ ଦେଇପାରନ୍ତି।
ରାଜ୍ୟ ରାଜନୀତିରେ ପିପିଲି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଏହି ଆସନ। ଆଉ କିଛି ଦିନ ପରେ ଉପନିର୍ବାଚନ ଦେଖିବ ପିପିଲି ନିର୍ବାଚନ ମଣ୍ଡଳୀ। ପ୍ରଦୀପ ମହାରଥୀଙ୍କୁ ଭଲ ପାଉଥିବା କର୍ମୀ, ଶୁଭେଚ୍ଛା ଏବଂ ବିଜୁ ଜନତା ଦଳର କର୍ମୀମାନେ ଅପେକ୍ଷା କରିଛନ୍ତି ବିଜୁ ଜନତା ଟିକେଟ କାହାକୁ ମିଳୁଛି। ରାଜ୍ୟର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଟିକେଟ କାହା ଉପରେ ନ୍ୟସ୍ତ କରୁଛନ୍ତି ତାହାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ପୁଣି ତେଜିଲା କେନ୍ଦ୍ର ସରକାରଙ୍କ ନୂତନ ଚାଷୀ ଆଇନ ବିରୋଧରେ ପ୍ରତିବାଦ। ସାରା ଦେଶରେ ପ୍ରତିବାଦ କରୁଛି କଂଗ୍ରେସ। ପ୍ରଦେଶ କଂଗ୍ରେସ ତରଫରୁ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସର ଏହି ବ୍ୟାପକ ଆନ୍ଦୋଳନର ଶୁଭାରମ୍ଭ।
ନୂତନ ଚାଷୀ ଆଇନ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ବିକ୍ଷୋଭ କଲା କଂଗ୍ରେସ। କ୍ଷତି ବଞ୍ଚାଓ ଆନ୍ଦୋଳନ ଡାକରା ଦେବା ସହ ଟ୍ରାକ୍ଟରରେ ବସି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ଭବନର ସମ୍ମୁଖରେ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ କର୍ମୀମାନଙ୍କ ସହ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ସହ କଂଗ୍ରେସ ଭବନରୁ ରାଲି ବାହାର କରି କଟକ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
କେନ୍ଦ୍ର ସରକାର ତୁରନ୍ତ ଏହି ନିୟମରେ ପରିବର୍ତ୍ତନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ ଚେଲା କୁମାର।
They will force the farmers to sell their produce at a lower price. Otherwise, after some time, the farmer will lose their land holding. So to protect that, only Congress government in Punjab has brought a bill. So the same way, if the BJD government is interested in protecting the farmers, they also must bring that legislation.
BJD BJP ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଉଭୟ ବିଜେପି ଓ ବିଜେଡି। କଂଗ୍ରେସର ଏହି ମିଛ ପ୍ରତିବାଦକୁ ଦେଶବାସୀ ଜାଣିସାରିଲେଣି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ନାମରେ ଏ କଂଗ୍ରେସ ଚାଷୀଙ୍କ ପାଖରେ ମିଛ ପହଞ୍ଚାଉଛି, କିନ୍ତୁ ଚାଷୀମାନେ ଏହାକୁ ଗ୍ରହଣ କରିବେନି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ବିଜେଡି କହିଛି, କୃଷକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରହିଛି। କୃଷି ଆଇନ ବିଭିନ୍ନ କ୍ଲଜକୁ ବିଜେଡି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ସହ କୃଷକଙ୍କ ସ୍ୱାର୍ଥ ବିରୋଧରେ କିଛି ହେଲେ ଦଳ ଲଢ଼େଇ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବ ମିଶ୍ର।
ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ପ୍ରତ୍ୟାଖ୍ୟାନ ବି କରିସାରିଲେଣି ଚାଷୀମାନେ ଏ କଥାକୁ ଯେ କଂଗ୍ରେସ ଯେଉଁ ମୁଦ୍ଦା ନେଇକି ଆନ୍ଦୋଳନ କରୁଛି ସେ ମୁଦ୍ଦା ବାସ୍ତବରେ ଠିକ ମୁଦ୍ଦା ନୁହେଁ। ସ୍ପଷ୍ଟ ଭାବରେ କଂଗ୍ରେସର କର୍ମୀଙ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ଫଳାଫଳ କି ସେ ଆନ୍ଦୋଳନର କୌଣସି ପ୍ରଭାବ ନିଶ୍ଚିତ ଭାବରେ କୌଣସି ଜାଗାରେ ପ୍ରଦର୍ଶିତ ହେବ ନାହିଁ କି ଦେଖାଯିବ ନାହିଁ।
ମଲ୍ଟିନ୍ୟାସନାଲଙ୍କ ହାତକୁ କଣ୍ଟ୍ରୋଲଟା ଚାଲିଗଲେ ଆମ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ MSP ଉପରେ ନିର୍ଭର କରନ୍ତି, ଏ ବିଷୟରେ ତାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତାର ଯଦିଓ ବିଲ୍ ଯାଇଛି, ତାର ଗାଇଡ଼ଲାଇନ୍, ତାର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ। ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।
କୃଷକମାନଙ୍କ ସମସ୍ୟା ନେଇ ବିଭିନ୍ନ ସମୟରେ ବିକ୍ଷୋଭ କରାଯାଉଛି, ହେଲେ ଏବେ ବି ରାଜ୍ୟରେ ଚାଷୀଟିଏ ଚାଷରେ ବିଫଳ ହେବା ପରେ ଆତ୍ମହତ୍ୟା କରୁଛି। ତେବେ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସରୋଜ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ଚଳିତ ବର୍ଷ କୋଭିଡ ମହାମାରୀକୁ ନେଇ ଦୀପାବଳିରେ ବାଣ ବ୍ୟବସାୟକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି, ଯାହାଫଳରେ ବାଣ କାରିଗର ବ୍ୟବସାୟୀମାନେ ଆଶା ଏବଂ ଆଶଙ୍କାରେ ରହିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରିଥିବା ବେଳେ ପୂର୍ବରୁ ସରକାର ଏଭଳି ଘୋଷଣା କରିଥିଲେ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇନଥାନ୍ତେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳିତ ବର୍ଷ ସରକାରଙ୍କ ନିଷ୍ପତ୍ତି ପାଇଁ ସଙ୍କଟରେ ପଡ଼ିଯାଇଛନ୍ତି ବାଣ ନିର୍ମାଣରେ ସମ୍ପୃକ୍ତ ଶ୍ରମିକମାନେ। ପୂର୍ବରୁ ଲକଡାଉନ ସମୟରେ ବାଣ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ କାମଧନ୍ଦା ନ ପାଇ ବେରୋଜଗାର ହୋଇପଡ଼ିଥିଲେ ବାଣ ଶିଳ୍ପରେ କାର୍ଯ୍ୟରତ ଶ୍ରମିକ। ବର୍ତ୍ତମାନ ସରକାରଙ୍କ ଘୋଷଣା ଅନୁଯାୟୀ ସଙ୍କଟରେ ପଡ଼ିଯାଇଛନ୍ତି ଏହି ଶ୍ରମିକ, ଆଉ ଏବେ ପରିବାର ଭରଣ ପୋଷଣ ପାଇଁ ଚିନ୍ତାରେ।
ଆମର ଅସୁବିଧା କ'ଣ ହେବ ଆଜ୍ଞା, ଆମେ 20-25 ପରିବାର ଏଇ ବାଣ କାମ କରିକିରି ପରିବାର ମେଣ୍ଟେନାନ୍ସ କରୁଛୁ। ଆଉ ଯଦି ଏଇଟା 2 ମାସ ଆଗିଲାରୁ ବନ୍ଦ ହେଇଥାନ୍ତା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ମାଲିକ ଆମର ଲକ୍ଷାଧିକ ଟଙ୍କାର ଲୋନ୍ କରିକିରି ବହୁତ ବାଣ ବି ତିଆରି କରି ହେଇଯାଇଛି। ଏଇଟା ଯଦି ବିକ୍ରି ନ ହୁଏ ତ ମାଲିକ କ୍ଷତି ସହିବ, ଆମେ ବି କ୍ଷତି ସହିବୁ।
ବାହାଘର ଏବଂ ଦୀପାବଳି ସମୟରେ ବାଣ ବ୍ୟବସାୟ କରି ବେଶ୍ ଭଲ ପଇସା ରୋଜଗାର କରନ୍ତି ନିର୍ମାତା ଏବଂ ବ୍ୟବସାୟୀମାନେ। ଆଶା ଥିଲା ଦୀପାବଳି ସମୟରେ ବାଣ ବ୍ୟବସାୟ କରି କିଛି ମାତ୍ରାରେ ଆର୍ଥିକ ସ୍ଥିତିକୁ ସୁଧାରି ପାରିଥାନ୍ତେ। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ବାଣ ନିର୍ମାତା। ସରକାର ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିବା ନିମନ୍ତେ ଦାବି କରିଛନ୍ତି ଏହି ଶିଳ୍ପରେ ସମ୍ପୃକ୍ତ ବ୍ୟବସାୟୀ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ଆମେ ଯେଉଁ ଲୋନ୍ ଫୋନ୍ ସବୁ କରିକିରି ଧାର କରଜ କରିକି କରିଛୁ, ଆମକୁ ଯଦି କିଛି ବାଣ ଯେଉଁମାନେ ସବୁ କରୁଛନ୍ତି ଲାଇସେନ୍ସ ବାଲା, ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ବର୍ତ୍ତମାନ କରୋନା ସକାଶେ ତ 8 ମାସ ହେଲା ବାଣ ବନ୍ଦ ହେଇଥିଲା, ବହୁତ ଲସ୍ ହେଇଯାଇଥିଲା। ସରକାର ଦୀପାବଳିକି ଆମେ ଶୁଣିଲୁ ଯେ ବାଣ କିଛି ତିଆରି ହେବ ବୋଲିକିରି ଆମେ ସେଇ ହିସାବରେ ବାଣ ସବୁ ତିଆରି କଲୁ। ଯଦି ସରକାର 2 ମାସ ଆଗରୁ ବନ୍ଦ କରିଦେଇଥାନ୍ତେ ନା ଦୀପାବଳି ବାଣ ହେଇପାରିବନି, ତାହେଲେ ଆମେ ସେଥିରେ ବାଣ ଆଉ କରିନଥାନ୍ତୁ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଞ୍ଚଳ ବାସିନ୍ଦା। ହେଲେ ସରକାର ପୂର୍ବରୁ ଏଭଳି ନିଷ୍ପତ୍ତି ନେଇଥିଲେ ବାଣ ନିର୍ମାଣ ଏବଂ ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇନଥାନ୍ତେ।
ଆମ ନିମାପଡ଼ା କାକଟପୁର ଅଞ୍ଚଳରେ ଅତ୍ୟନ୍ତ ଗରିବ ପରିବାର ଲୋକ ବାଣ ବ୍ୟବସାୟ କରନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଗ୍ରାମାଞ୍ଚଳର ଛୋଟ ଛୋଟ ବାଣ ଦୋକାନୀମାନଙ୍କୁ ଅନୁମତି ଦିଅନ୍ତୁ, ସେମାନେ କିଭଳି ଖୋଲନ୍ତୁ ଏବଂ ଏଥିରେ କେମିତି ବିସ୍ଫୋରଣ ବାଣ ପ୍ରତି କଟକଣା ହେଉ, ଧୂଆଁ ବାଣ ପ୍ରତି କଟକଣା ହେଉ, କିଭଳି ଅତି ଛୋଟ ଗରିବ ପିଲାମାନଙ୍କର ପରିବାର ବଞ୍ଚିବ, ସେଥିପାଇଁ ସରକାର ନିଷ୍ପତ୍ତି ନେଇ ପୁନର୍ବିଚାର କଲେ ଆମେ ଭାବୁଛୁ ନିଶ୍ଚିତ ରୂପେ ଭଲ ହୁଅନ୍ତା।
ବାଣ ବ୍ୟବସାୟୀଙ୍କ ପାଇଁ ତୁରନ୍ତ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ନିମନ୍ତେ ଦାବି କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
ବଲାଙ୍ଗୀରରେ ନକଲି କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ଘଟଣା। ଅଭିଯୋଗ ପରେ ବଲାଙ୍ଗୀର ଟାଉନ ପୋଲିସ ଅଭିଯୁକ୍ତ ଅଣ ଓଡ଼ିଆ ମହିଳା ଓ ତାଙ୍କ ପୁଅକୁ ଥାନାରେ ଅଟକ ରଖିଥିବା ବେଳେ ଧୀରେ ଧୀରେ ଏହାର ଗୁମର ଫିଟିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 9ଟି ଠକେଇ ମାମଲା ସାମ୍ନାକୁ ଆସିଥିବା ନେଇ ଜିଏସ୍ଟି ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଅଭିଯୋଗର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଠକେଇର ଚେର ବଲାଙ୍ଗୀରରୁ ଯାଇ କଟକ, ଭୁବନେଶ୍ୱର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଯାଏ ଲମ୍ବିଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘଣ୍ଟମାଲ ଓ ଦେଓଗାଁ ବ୍ଲକ ସାରସମାଲ ଗାଁରେ ଜିଏସ୍ଟି ଠକେଇ ଅଭିଯୋଗ ଘଟଣା। ମହିଳା ଗୋଷ୍ଠୀ ଓ ଚାଷୀଙ୍କୁ ଋଣ କରାଇଦେବା ନାଁରେ ଜାଲ କମ୍ପାନୀ ଖୋଲି କୋଟି କୋଟି ଟଙ୍କା ଜିଏସ୍ଟି ଠକେଇ। ବଲାଙ୍ଗୀର ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ବିଭାଗର ଚଢ଼ାଉ ପରେ ଘଟଣାଟି ସାମ୍ନାକୁ ଆସିଛି। ସାରସମାଲ ଗାଁର ସବିତା ରଡ଼ା ଓ ମୀନା ସାହୁଙ୍କ ଅଭିଯୋଗ ପରେ ବଲାଙ୍ଗୀର ଟାଉନ ପୋଲିସ ସହରର ଟିକରାପଡ଼ା ଅଞ୍ଚଳରେ ଭଡ଼ାରେ ରହୁଥିବା ଅଣଓଡ଼ିଆ ମହିଳା ଗାୟତ୍ରୀ ଜୟସ୍ୱାଲ ଓ ତାଙ୍କ ପୁଅ ବୀରେନ୍ଦ୍ର ଜୟସ୍ୱାଲକୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଋଣ କରାଇଦେବା ବଦଳରେ ନିଜ ପୁଅ ବୀରେନ୍ଦ୍ର ସହ ମିଶି ଜାଲ ପରିବହନ ଓ ଷ୍ଟିଲ୍ କମ୍ପାନୀ ଖୋଲି ମା ପୁଅ ବ୍ୟବସାୟ ଚଲାଇଥିଲେ। ଏପରିକି ଲୋକଙ୍କୁ ପ୍ରଥମେ ଭୁବନେଶ୍ୱର ଓ କଟକ ନେଇ ସେମାନଙ୍କ ଦସ୍ତଖତ ନେଇ ପାସବୁକ୍ ଖୋଲାଇଥିଲେ। ତେବେ ଜିଏସ୍ଟି ଫାଙ୍କୁଥିବା ଅଭିଯୋଗରେ ସାରସମାଲ ଗାଁର ସବିତା ରଡ଼ା ଓ ଘଣ୍ଟମାଲ ଗାଁର ରବୀନ୍ଦ୍ର ଭୋଇଙ୍କ ଘରେ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ବିଭାଗର ଚଢ଼ାଉ ପରେ ଏମାନଙ୍କ ନାଁରେ ଜାଲ କମ୍ପାନୀ ଚାଲିଥିବା ଜଣାପଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ମଧ୍ୟସ୍ଥି ମୀନା ସାହୁ ଓ ନରେନ୍ଦ୍ର ସାହୁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କଲା ପରେ ପୋଲିସ ଗାୟତ୍ରୀ ଓ ତାଙ୍କ ପୁଅ ବୀରେନ୍ଦ୍ରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ନେଲା ଚାଷୀ ଲୋନ୍ କର୍ମୀ କରି ଆଜି ହେବା, କାଲକେ ହେବା, ପରଦିନକେ ହେବା ବୋଲିକରି ଠକି ଚାଲିଛୁ। 6 ମାସ ହେଇଗଲା। ସେ ଭିତରେ କିନି ସେ ଯେତେ ଡକୁମେଣ୍ଟ ଦେଇଥିଲେ, ତିନି ଲୋକ ଜିଏସଟି ପଲେଇ ଆସିছে। ତିନି ଲୋକ ଜିଏସଟି ଯେତେବେଲେ ପଲେଇ ଆସିছে, କୋଟି ଉପରେ ଆସିছে, କମ୍ପାନୀ ସେ ନାଁରେ ଖୋଲି ଦେଇଛେ ବୋଲେ ମୁଇଁ ହେତେଲେ ସେଟାକେ ପଚରାନି, ଜିଏସଟି ଆସିଛେ ସେଟାକେ ପଚରା ହେଲା ନି ପଚରେନ। ଆମେ ଜିଏସଟି ଯେତେ ପଲେଇ ଆସିଛେ, ଆମେ ଥାନାରେ ଏଫଆଇଆର ଦେନୁ। ଜିଏସଟି ଅଫିସ ଯେତେବେଲେ ଗଲେ, କାଗଜପତ୍ର ଦେଇକରି ଗଲେ, ଯେନ୍ତା ତମ ନାଁରେ ଏନ୍ତା କମ୍ପାନୀ ମାନେ ଆସିଛେ, କମ୍ପାନୀ ଖୋଲା ହେଇଛି ଆର୍ କାଣା ବୋଲିକି କହିଲେ, ଯେନ୍ତା ଆମେ ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର ଦେଇଛୁ।
ଆଜ୍ଞା, ଆମର କମ୍ପାନୀ ଆମର ଲୋନ୍ କରିଦେମି ବୋଲି ଯେନ୍ଟା କହିଥିଲେ, ସେ ଲୋନ୍ଟା ଆମେ ଶୁଣି ପାଇଲୁ ଯେ ତମ ଲୋନ୍ ଉଠେଇ ଉଠେଇ ଖାଇଦେଲେ ନ, ନିଜେ ଭରବ ଲାଗେ। ଆମର ଦୁଃଖର ଏଇଟା ଦୁଃଖ, ଆମେ ଝମରା ନେଇ ପଡ଼ଲା ଆଜ୍ଞା, ଝମରା ନେଇ ପଡ଼ଲା ଯେନ୍ତା ଏଇଟା ଫେର୍ ଆଜି ଥାନାକେ ଆଜ ଜଣେ ଆସିଛେ ଆଜ୍ଞା, ଆମେ ଚେକିଂ କରବାର୍ ଲାଗି ଆସିଛେ।
ବଲାଙ୍ଗୀରରେ ଜିଏସ୍ଟି ଠକେଇ ଘଟଣାରେ ଟାଉନ ପୋଲିସ ସମେତ ଜିଏସ୍ଟି ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଅଣଓଡ଼ିଆ ମହିଳା ଗାୟତ୍ରୀ ଜୟସ୍ୱାଲ ଓ ତାଙ୍କ ପୁଅ ବୀରେନ୍ଦ୍ର ମିଶି ଲୋକଙ୍କୁ ଭୁଆଁ ବୁଲାଇ ଜାଲ ପରିବହନ କମ୍ପାନୀ ଖୋଲିଥିଲେ। ସିନ୍ଧୁଜା ଷ୍ଟିଲ୍ ନାଁରେ 2 କୋଟି ଟଙ୍କା, ଘଟଗାଁ ବାସିନୀ ଟ୍ରାନ୍ସପୋର୍ଟ ନାଁରେ 1 କୋଟି 75 ଲକ୍ଷ ଟଙ୍କା ଓ କୋଲାରିଆ ସ୍କ୍ରାପ କମ୍ପାନୀ ନାଁରେ ପ୍ରାୟ 3 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ବିଭାଗ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ନେଇ ବଲାଙ୍ଗୀର ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ଅଧିକାରୀ ଆଶିଷ ସାହୁ ସୂଚନା ଦେଇଛନ୍ତି। ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସେ ପ୍ରକାଶ କରିଛନ୍ତି।
ତିନିଟା କମ୍ପାନୀର ବାହାରିଛେ। ଏବେ ପୁଣି ଆମେ ତଦନ୍ତ କରୁଛୁ। ଫେର ଟ୍ରାଞ୍ଜାକ୍ସନ ଏବେ ତ 2 କୋଟିର ବାହାରିଛେ।
ଟ୍ରାଞ୍ଜାକ୍ସନ କେତେ ହେଇଛି ବର୍ତ୍ତମାନ?
ଏଇଟା ସବୁ ମାନେ ଫେକ୍, ମାନେ ଲୁହା କାରବାର ମାନେ ସାରସମାଲ ବଲାଙ୍ଗୀର।
ବଲାଙ୍ଗୀରରେ ନିରୀହ ମହିଳା ଓ ଚାଷୀଙ୍କୁ ଋଣ କରାଇଦେବା ନାଁରେ ଜାଲ କମ୍ପାନୀ ଖୋଲି କୋଟି କୋଟି ଟଙ୍କା ଜିଏସ୍ଟି ଠକେଇ କରୁଥିବା ମହିଳା 420 ଓ ତାଙ୍କ ପୁଅକୁ ଶେଷରେ ବଲାଙ୍ଗୀର ଟାଉନ ପୋଲିସ କାବୁ କରିଛି। ପୋଲିସ ଏହି ଘଟଣାରେ ମୁହଁ ଖୋଲୁନଥିବା ବେଳେ ଠକେଇର ଶିକାର ଲୋକଙ୍କୁ କାର୍ଯ୍ୟାଳୟକୁ ଡକାଇ ଜିଏସ୍ଟି ବିଭାଗ ଅଧିକ ଖୋଳତାଡ଼ ଜାରି ରଖିଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ନୟାଗଡ଼ରେ ଠାବ ହେଲା ଦେଶୀ ବନ୍ଧୁକ କାରଖାନା। ନୟାଗଡ଼ ସଦର ଥାନା ମଲିସାହି ଗାଁର କାବୁ ମହାରଣାଙ୍କ ଘରେ ବହୁଦିନ ଧରି ଦେଶୀ ବନ୍ଧୁକ କାରଖାନା ଚାଲିଥିବା ଖବର ପାଇଥିଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗତ ରାତିରେ ଚଢ଼ାଉ କରିଥିଲା। ତାଙ୍କ ଘରୁ 3ଟି ଦେଶୀ ବନ୍ଧୁକ ସହିତ ବନ୍ଧୁକ ତିଆରିରେ ବ୍ୟବହୃତ ବହୁ ଲୁହା ପାଇପ୍, ଆସବାବପତ୍ର ଆଦି ଜବତ ମଧ୍ୟ କରିଛି ପୋଲିସ। ଅନ୍ୟପଟେ ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କାବୁଲି ମହାରଣା ଫେରାର ଥିବା ପୋଲିସ ସୂଚନା ଦେଇଛି। ଶ୍ରୀମନ୍ଦିର 8ଟି ଦ୍ୱାର ରୂପା ଛାଉଣି କରାଯିବା ନେଇ ଆଜି ନୀଳାଦ୍ରି ଭକ୍ତ ନିବାସରେ ଦ୍ୱିତୀୟ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଗତ ମାସ 27 ତାରିଖରେ ବସିଥିବା ବୈଠକରେ କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇପାରିନଥିଲା। ଉତ୍କଳୀୟ କଳାଶୈଳୀ ଆଧାରରେ ହେବ ଶ୍ରୀମନ୍ଦିରର ଦ୍ୱାର ନିର୍ମାଣ କାର୍ଯ୍ୟ। ପ୍ରଥମେ ପରୀକ୍ଷଣ ଭାବେ 7 ପାହାଚ ଦ୍ୱାରର କରାଯିବ ରୂପା ଛାଉଣି। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଓ ବେହରଣ ଦ୍ୱାରକୁ କରାଯିବ ରୂପା ଛାଉଣି। ଏହାପରେ ମା ମହାଲକ୍ଷ୍ମୀ, ମା ବିମଳା, ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ବର୍ମାଟି କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟେଇର ଦ୍ୱାର। ପ୍ରାୟ 2500 କିଲୋ ବା 2.5 ଟନ୍ ରୂପା ବ୍ୟବହାର ହେବ। ମୁମ୍ବାଇର ବଦାନ୍ୟଦାତା ନିଜ ଖର୍ଚ୍ଚ ଓ ଅଭିଜ୍ଞ କାରିଗରଙ୍କ ଦ୍ୱାରା ଏହି କାର୍ଯ୍ୟ କରିବେ। ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ ପୁଣି 1219 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 708 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 511 ରହିଛନ୍ତି। ବାଲେଶ୍ୱର, ସୁନ୍ଦରଗଡ଼ରୁ ସର୍ବାଧିକ 107 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 106, ଅନୁଗୁଳରୁ 78, ବାଲେଶ୍ୱରରୁ 39, ଭଦ୍ରକରୁ 22, ବଲାଙ୍ଗୀରରୁ 46, ବୌଦ୍ଧରୁ 5, ଦେବଗଡ଼ରୁ 9, ଢେଙ୍କାନାଳରୁ 30, ଗଜପତିରୁ 9, ଗଞ୍ଜାମରୁ 15, ଜଗତସିଂହପୁରରୁ 53, ଯାଜପୁରରୁ 32, ଝାରସୁଗୁଡ଼ାରୁ 36, କଳାହାଣ୍ଡିରୁ 38, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 50, କେଉଁଝରରୁ 40, ଖୋର୍ଦ୍ଧାରୁ 92, କୋରାପୁଟରୁ 28, ମାଲକାନଗିରିରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 83, ନବରଙ୍ଗପୁରରୁ 13, ନୟାଗଡ଼ରୁ 23, ନୂଆପଡ଼ାରୁ 31, ପୁରୀରୁ 34, ରାୟଗଡ଼ାରୁ 7, ସମ୍ବଲପୁରରୁ 32, ସୋନପୁରରୁ 20, ଷ୍ଟେଟ୍ ପୁଲରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,02,793କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ ପୁଣି 16 ମୁଣ୍ଡ ନେଇଛି ମହାମାରୀ କରୋନା। 55 ବର୍ଷୀୟା ମହିଳା ବାଲେଶ୍ୱରରୁ, 57 ବର୍ଷୀୟ ପୁରୁଷ ବରଗଡ଼ରୁ, 53 ଓ 62 ବର୍ଷୀୟ ପୁରୁଷ ଭୁବନେଶ୍ୱରରୁ, 64 ବର୍ଷୀୟ ବୌଦ୍ଧରୁ ମୃତ୍ୟୁବରଣ କରିଥିବା ବେଳେ କଟକରୁ 75 ବର୍ଷୀୟ ପୁରୁଷ, ଯାଜପୁରରୁ 44 ବର୍ଷୀୟ ପୁରୁଷ, କେଉଁଝରରୁ 55, 80 ଓ 38 ବର୍ଷୀୟ ପୁରୁଷ, ଖୋର୍ଦ୍ଧାରୁ 65 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ସେହିପରି 65 ବର୍ଷୀୟ ପୁରୁଷ ମୟୂରଭଞ୍ଜରୁ, 51 ବର୍ଷୀୟ ପୁରୁଷ ନୟାଗଡ଼ରୁ, 70 ଓ 90 ବର୍ଷୀୟ ବୃଦ୍ଧ ସମ୍ବଲପୁରରୁ ମୃତ୍ୟୁବରଣ କରିଥିବା ବେଳେ ରାଉରକେଲାରୁ 45 ବର୍ଷୀୟ ପୁରୁଷଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ପାଇଛି। ଦୀର୍ଘ 8 ମାସ ପରେ ଖୋଲିଲା ପର୍ଯ୍ୟଟନସ୍ଥଳୀ। ତେଣୁ ସାତକୋଶିଆ ଏବେ ଚଳଚଞ୍ଚଳ। ଛୋଟକେଇ ନେଚର କ୍ୟାମ୍ପରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଆଗମନ ହେଲାଣି ଏଠାକୁ।
ପ୍ରକୃତି ଓ ପରିବେଶରେ ଭରା ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ। ଏହାର ପୁରୁଣାକୋଟ ରେଞ୍ଜ ଅଞ୍ଚଳରେ ରହିଛି ଛୋଟକେଇ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ପର୍ବତ। ଏମିତି ଏକ ଛୋଟ ପାହାଡ଼ ଉପରେ ରହିଛି ନେଚର କ୍ୟାମ୍ପ। କ୍ୟାମ୍ପରେ ଅଛି ପ୍ରାୟ 11ଟି ସୁସଜ୍ଜିତ ବାଉଁଶ ତିଆରି କୁଟୀର ଓ ଟେଣ୍ଟ। ଆଉ ଏହାରି ଭିତରେ ରହିଛି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ। ବାହାରେ ପର୍ଯ୍ୟଟକଙ୍କ ପାଇଁ ଖାଇବା ପିଇବାର ସୁବନ୍ଦୋବସ୍ତ ଥିବାବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକ ପ୍ରକୃତିକୁ ଅତି ନିକଟରୁ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି। ଜଙ୍ଗଲ ବୁଲା ସମୟରେ ବିଭିନ୍ନ ବନ୍ୟଜନ୍ତୁ ଦେଖିବା ସହ ଶୀତ ରାତିରେ କ୍ୟାମ୍ପ ଫାୟାର ମଜା ନେଇଥାନ୍ତି ପର୍ଯ୍ୟଟକ। କ୍ୟାମ୍ପରେ ନିଜ କୁଟୀର ବାହାରେ ବସି ପ୍ରକୃତିର ଅନୁପମ ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହୋଇଯାଆନ୍ତି ପର୍ଯ୍ୟଟକ।
এই জায়গা में पहाड़, नेचुरल और लाइफ खूब ही अच्छा लगा है, खूब ही सुंदर लगा है। জায়গা नेचुरल रिसोर्स, नेचुरल এখানে আতিথেয়তা খুবই ভালো, খুব সুন্দর लगा है।
यहाँ का मतलब हम 2-3 साल से यहाँ पे घूम रहा है, अलग अलग जो रेंज है वो रेंज में घूम रहा है, लेकिन ये अब आया है यहाँ पे। हाँ, ये बहुत अच्छा है। यहाँ पर जो मतलब नेचुरल जो सीन है वो बहुत अच्छा है। यहाँ का रिसेप्शन भी अच्छा है।
ଇକୋଟୁରିଜମ ମାର୍ଚ୍ଚ 18 2020 ଠାରୁ ବନ୍ଦ ଥିବାରୁ ଆମେ ନେଚର କ୍ୟାମ୍ପରେ କାମ କରୁଥିବା ସମସ୍ତ ଷ୍ଟାଫ୍ ମାନେ ବହୁତ ଅଭାବ ଅସୁବିଧାରେ ମାନେ ଜୀବନଯାପନ କରୁଥିଲୁ। ଅକ୍ଟୋବର 1 ତାରିଖରେ ଖୋଲିବା ଦ୍ୱାରା ଆମେ ଆଜି ବହୁତ ଖୁସି। ଯାହା ହେଉ, ଆମର ପରିବାର ସେ କରଯାଉ, ଏଇଟା ଆମର ନୈତ୍ୟଦିନ ଜୀବିକା।
ଚଳିତ ବର୍ଷ କରୋନା କଟକଣାକୁ କିଭଳି ମାନିବାକୁ ପଡ଼ିବ ଏବଂ କଣ କଣ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବାକୁ ହେବ, ସେହି ତାଲିମ ନେଇଛନ୍ତି ଏଠାକାର କ୍ୟାମ୍ପ ଚଳାଉଥିବା ସଦସ୍ୟ। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମରୁ ହିଁ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏତେ କଟକଣା ଭିତରେ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି ଓ ପ୍ରକୃତିର ଶୋଭା ଉପଭୋଗ କରୁଛନ୍ତି। ଦୀର୍ଘ 8 ମାସ ହେଲା ହାତ ବାନ୍ଧି ନିଜର ଜୀବିକା ହରାଇ ବସିଥିବା ଏଠାକାର କର୍ମଚାରୀମାନେ ଏବେ ବେଶ୍ ଖୁସି ଅଛନ୍ତି, କାରଣ ପର୍ଯ୍ୟଟକ ଆସିଲେ ସେମାନଙ୍କ ରୋଜଗାର ବଢ଼ିବ। ଆଗକୁ ଶୀତ ବଢ଼ିଲେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ସବୁ ବର୍ଷ ଠିକଠାକ ଚାଲିଥିଲା। ଏ ବର୍ଷ ତ କରୋନା ପାଇଁ ଟିକେ ବହୁତ କଟକଣା ଭିତରେ ଗେଷ୍ଟ ଆସୁଛନ୍ତି, ବହୁତ କମ୍ ଗେଷ୍ଟ ବି ଆସୁଛନ୍ତି। ତାପରେ ଆମେ ଏବେ ବହୁତ ସଚେତନ, ଟୁରିଷ୍ଟଠୁ ଆମେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ, ତାର ସାନିଟାଇଜର ବ୍ୟବହାର କରୁଛୁ।
ଆମର ବର୍ତ୍ତମାନ ଯେତିକି ଲୋକ ଆସୁଛନ୍ତି, ବର୍ତ୍ତମାନ କରୋନା କଟକଣା ଇଏରେ ବହୁତ ବନ୍ଦ ରହିଥିଲା। ବର୍ତ୍ତମାନ ଏଇ ଅକ୍ଟୋବର 1ଠୁ ଖୋଲିବା ଦ୍ୱାରା 5 ତାରିଖଠୁ ଷ୍ଟାର୍ଟ ହେଇଛି ବୁକିଂ। ସେମାନଙ୍କୁ ନେଇକି ଗାଇଡ଼ ନେଇକି ବୁଲେଇ ନେବା ପାଇଁ ଟିକରପଡ଼ା ନେଉଛୁ, ଟ୍ରାକିଂ ନେଉଛୁ, ତାଙ୍କୁ ଭଲରେ ସଚେତନ କରିକି ନେଉଛୁ, ମାସ୍କ ପିନ୍ଧନ୍ତୁ ବୋଲି ତାଙ୍କମାନଙ୍କୁ କୁହାଯାଉଛି।
କରୋନା କଟକଣାରେ ଖୋଲିଛି ନେଚର କ୍ୟାମ୍ପ। ଦିନକୁ ଦିନ ବଢୁଛି ଅତିଥିଙ୍କ ସଂଖ୍ୟା। ଭୟ ଥିଲେ ବି ନେଚର କ୍ୟାମ୍ପର ସଦସ୍ୟମାନେ କରୁଛନ୍ତି ଅତିଥି ସତ୍କାର। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
November ଶେଷ ସପ୍ତାହରେ ରାଜ୍ୟରେ ବଢ଼ିବ ଶୀତ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। ଆସନ୍ତା 2 ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ହେବ। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହିବା ସାଙ୍ଗକୁ ଆକାଶ ମେଘୁଆ ରହିବ। ତେବେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆକାଶରେ ମେଘୁଆ ପାଗ ରହିବା ପରେ ପାଗରେ ପରିବର୍ତ୍ତନ ହେବ ଓ ଶୀତ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7 ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।